ସୀମାରେ ଉତ୍ତେଜନା, ସତର୍କ ଭାରତ। ଚୀନକୁ ଜବାବ ଦେବାକୁ ସଜାଗ ସେନା। ସୀମାରେ ଅଶାନ୍ତି ସୃଷ୍ଟି ପାଇଁ ବାରମ୍ବାର ଚେଷ୍ଟା କରୁଛି ଚୀନ, ଆଉ ବାରମ୍ବାର ତାର ଏହି ଚେଷ୍ଟାକୁ ବିଫଳ କରୁଛନ୍ତି ସଜାଗ ଭାରତୀୟ ସେନା। ତୱାଙ୍ଗ ଘଟଣା ଏହାକୁ ପୁଣି ଥରେ ପ୍ରମାଣ କରିଛି। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଅନୁପ୍ରବେଶ କରିବା ପାଇଁ 200ରୁ 300 PLA ସୈନିକ ଆସିଥିଲେ। ହେଲେ ଆଗରୁ ଖବର ପାଇଯାଇଥିଲେ ଆମ ଯବାନ, ଫଳରେ ସତର୍କ ଓ ପ୍ରସ୍ତୁତ ଥିଲେ। ଆଉ ଯେତେବେଳେ ଚୀନ ସେନା ପହଞ୍ଚିଥିଲା, ସେମାନଙ୍କୁ ତୁରନ୍ତ ସେଠାରୁ ଘଉଡ଼ାଇ ଦେଇଥିଲେ। ଏହି ସମୟ ମଧ୍ୟରେ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଆଉ ଉଭୟ ପକ୍ଷର କିଛି ସୈନିକ ଆହତ ହୋଇଥିଲେ। ତେବେ ଅପେକ୍ଷାକୃତ ଭାବେ ଅଧିକ ଚୀନ ସେନା ଆହତ ହୋଇଛନ୍ତି।
There are eight recognized disputed areas where the lines of the differing perceptions are
eastern command ମୁଖ୍ୟ lieutenant general R.P. Kalita କହିଛନ୍ତି ଯେ ଚୀନ ପକ୍ଷରୁ ତୱାଙ୍ଗରେ ଯେଉଁ ଅନୁପ୍ରବେଶ ଉଦ୍ୟମ ହୋଇଥିଲା, ତାହାକୁ ସଫଳ ଭାବେ ମୁକାବିଲା କରାଯାଇଛି।
acknowledged by both sides.
ସେପଟେ CDS general Anil Chauhan କହିଛନ୍ତି ଯେ ତୱାଙ୍ଗ ଘଟଣା ବିଷୟରେ ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ସ୍ପଷ୍ଟ ଭାବରେ ସବୁ ସୂଚନା ଦେଇସାରିଛନ୍ତି।
There are eight recognized disputed areas where the lines of the differing perceptions are acknowledged by both sides. So in one of those areas where there is a differing perception of the LAC, the PLA patrol had transgressed and which was contested very firmly and resolutely by our forces on ground, which led to some amount of physical violence. But I am happy to say that presently I would like to assure everybody that the border areas along the northern frontier is stable and we are firmly in control.
Doklam, Galwan ପରେ ତୱାଙ୍ଗ, କଣ ଚାହୁଁଛି ଚୀନ? ଗତ କିଛି ବର୍ଷ ହେଲା ଚୀନ ଅଧିକ ଉଗ୍ର ହୋଇପଡ଼ିଛି, ଆଉ ଭାରତ ସୀମାରେ ଅଶାନ୍ତି ସୃଷ୍ଟି କରିବାକୁ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିଚାଲିଛି। 2017ର ଡୋକଲାମ, 2020 ଜୁନରେ ଗଲୱାନ ପରେ ତୱାଙ୍ଗରେ ଚଳିତ ବର୍ଷ ଡିସେମ୍ବର 9ରେ ଚୀନ ସେନାକୁ ସାବାଡ଼ କରିଛନ୍ତି ଭାରତୀୟ ସେନା। ବାରମ୍ବାର ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି PLA ସେନା, ଆଉ ସଜାଗ ଭାରତୀୟ ସେନା ଏହାକୁ ବିଫଳ କରୁଛନ୍ତି। ହେଲେ ସୀମାରେ କାହିଁକି ଉଭୟ ଦେଶ ମଧ୍ୟରେ ଏହି ବିବାଦ ଜାରି ରହିଛି? ଭାରତ ଓ ଚୀନ ମଧ୍ୟରେ 3440 କିଲୋମିଟରର ସୀମା ରହିଛି। ଏହାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା LAC କୁହାଯାଉଛି। ହେଲେ ଏହି LACକୁ ନେଇ ଉଭୟ ପକ୍ଷ ମଧ୍ୟରେ ମତପାର୍ଥକ୍ୟ ରହିଛି। ସ୍ଥିର ଭାବେ କୌଣସି ସୀମାରେଖା ନିର୍ଦ୍ଧାରଣ ହୋଇନାହିଁ। ତେଣୁ କିଛି ନିର୍ଦ୍ଦିଷ୍ଟ ଜାଗାକୁ ନେଇ ଉଭୟ ଅଲଗା ଅଲଗା ମତ ରଖୁଛନ୍ତି। ଫଳରେ ଏସବୁ ଜାଗାରେ ପେଟ୍ରୋଲିଂ ନେଇ ଉଭୟ ପକ୍ଷ ବେଳେବେଳେ ମୁହାଁମୁହିଁ ହେଉଛନ୍ତି। ହେଲେ ଅନ୍ୟ ଦେଶର ମାଟି ଉପରେ ନଜର ପକାଇବା ଚୀନର ପ୍ରକୃତି। କେବଳ ଭାରତ ନୁହେଁ, ଚୀନ ଏହାର ପ୍ରାୟ ସବୁ ପଡ଼ୋଶୀ ଦେଶର ଜମିକୁ କୌଣସି ନା କୌଣସି ଆଳ କରି ଅଧିକାର କରିବାକୁ ଚକ୍ରାନ୍ତ ଚଳାଇ ଆସିଛି। ତେଣୁ ତୱାଙ୍ଗ ଘଟଣାକୁ ଭାରତ ସହଜ ଭାବେ ଗ୍ରହଣ କରିପାରୁନାହିଁ।
तवांग में जो हुआ है वो चाइनीज लोग आगे आने का जरूर कोशिश किया है उन्होंने, मगर हमारे वहाँ पे भारतीय सेना का जो पोजीशनिंग है काफ़ी अच्छा स्ट्रेंथ में पोजीशनिंग है और जिस प्रकार से अपने भारतीय सेना ने जो चाइनीज जो PLA जो घुसने का ट्राई किया उनको फिर वापस अपने जगह में वापस ठेल के वापस भेज दिया। अंतर्राष्ट्रीय सीमा हम लोग तिब्बत के साथ में शेयर करते हैं और डेफिनेटली हम लोगों का बॉर्डर को सेफ गार्ड करना वो हम सबका ड्यूटी बनता है। तो 1962 का जो हालत है और अभी का जो हालत है, जमीन आसमान का फर्क है। 1962 में सेना का तैयारी या सेना का इस प्रकार से वहाँ पे पोजीशनिंग करना और इंफ्रास्ट्रक्चर्स का अगर देखा जाए तो जमीन आसमान का पूरा फर्क हो चुका है।
ଭାରତ ଧୀରେ ଧୀରେ ଆର୍ଥିକ ଓ ସାମରିକ କ୍ଷେତ୍ରରେ ନିଜର ଶକ୍ତି ବଢ଼ାଇ ଚାଲିଛି। ଏହା ସହ ଆମେରିକା ସହ ଭାରତର ସମ୍ପର୍କ ବଢ଼ିଛି। ଅନ୍ୟପକ୍ଷରେ ପୁରୁଣା ବନ୍ଧୁ ରୁଷ ସହ ନୂଆଦିଲ୍ଲୀର ଭଲ ସମ୍ପର୍କ ଅତୁଟ ରହିଛି। ଏବେ ଚୀନ ଓ ଆମେରିକା ମଧ୍ୟରେ ସମ୍ପର୍କ ଖରାପ ହୋଇପଡ଼ିଛି। ଏହି ସମୟରେ ଭାରତ ଓ ଆମେରିକା ମଧ୍ୟରେ ବଢୁଥିବା ସମ୍ପର୍କକୁ ବେଜିଂ ହଜମ କରିପାରୁନାହିଁ। ତୱାଙ୍ଗ ଘଟଣା ନେଇ ଆମେରିକା କହିଛି ଯେ କଡ଼ା ନଜର ରଖିଛି।
ଚୀନକୁ ଲାଗିଥିବା ସୀମାରେ ପୂର୍ବ ଅପେକ୍ଷା ଭିତ୍ତିଭୂମି ସୁଦୃଢ଼ କରିଛି। ଏହାସହ ସେସବୁ ଜାଗାରେ ସେନା ମୁତୟନ ଶୀଘ୍ର କରାଯାଇପାରୁଛି। ଚୀନ ଯେ ପୁଣି ଦୁଃସାହସ ନ କରିବ, ସେକଥା କହିବା ମୁସ୍କିଲ। ହେଲେ ଡ୍ରାଗନକୁ କଡ଼ା ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛି। Bureau report, Kanak news.